Hi everyone, welcome back to our channel. ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ମୁଁ ଆସିଛି ଲସନ୍। ସେଇଟା ଗୋଟେ ଜାପାନର କନଭିନିଏନ୍ସ ଷ୍ଟୋର୍। ଆକ୍ଚୁଆଲି ଜାପାନରେ ତିନି ଟାଇପ୍ର କନଭିନିଏନ୍ସ ଷ୍ଟୋର୍ ଅଛି: ଲସନ୍, ଫ୍ୟାମିଲି ମାର୍ଟ, 7-Eleven। ମୁଁ ଆଜି ଆସିଛି ଲସନ୍। ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କେମିତି ମିଳେ ଆଉ ପର୍ସନାଲି ମୋର କ'ଣ ସବୁ ଫେଭରାଇଟ୍ ଜିନିଷ ମୁଁ ଆଜି ଆପଣଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଯିବା ଭିତରକୁ। Actually, convenience store is very popular in Japan. ଏଇ ଷ୍ଟୋର୍ ଗୁଡ଼ାକ ଆପଣ ଜାପାନ ସବୁଆଡ଼େ ଇଜିଲି ପାଇବେ। ଏଭ୍ରି 500 ମିଟର ଡିଷ୍ଟାନ୍ସ ଭିତରେ ଏଇ ଷ୍ଟୋର୍ ଗୁଡ଼ାକ ଥାଏ। ଏ ଷ୍ଟୋର୍ ଗୁଡ଼ାକ 24 ଆୱାର ଖୋଲା ରହେ ଆଉ ଜାପାନିଜ୍ ଏଇ ଷ୍ଟୋର୍କୁ କୋନବିନି ବୋଲି କହନ୍ତି। ତାହେଲେ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି ମିଳୁଛି ଆଉ ପର୍ସନାଲି ଆମର କ'ଣ ଫେଭରାଇଟ୍ ସବୁ ମୁଁ ଆଜି ଦେଖେଇବି। ଏଇଟା ହେଉଛି ଏନର୍ଜି ଡ୍ରିଙ୍କସ୍ ଆଉ ଭିଟାମିନ୍ ଡ୍ରିଙ୍କସ୍ ସେକ୍ସନ୍। ଏଠି ସବୁ ପ୍ରକାର ଏନର୍ଜି ଡ୍ରିଙ୍କସ୍ ଆଉ ଭିଟାମିନ୍ ଡ୍ରିଙ୍କସ୍ ମିଳେ, ଲାଇକ୍ ଭିଟାମିନ୍ ସି ଆଉ କୋଲାଜିନ୍। ଏଇ ଦୁଇଟା ଡ୍ରିଙ୍କସ୍ ମୋର ତ ବହୁତ ଫେଭରାଇଟ୍। ମୁଁ ଯେବେ ବି ଯାଏ, ଏଇ ଦୁଇଟା ଡ୍ରିଙ୍କସ୍କୁ ଆଣିବା ପାଇଁ କେବେ ବି ଭୁଲେନି। ଆଉ ଜାପାନିଜ୍ ଝିଅମାନେ ସ୍ପେଶାଲି ୟାକୁ ବହୁତ ପିଅନ୍ତି, କାରଣ ଯେଉଁମାନେ ଡାଏଟ୍ରେ ଥାଆନ୍ତି, ସେମାନେ ଏଇ ବୋଟଲରୁ ଗୋଟେ ପିଇଦେଲେ ତାଙ୍କର ଗୋଟେ ମିଲ୍ ସହିତ ସମାନ ହୁଏ। ଆଉ ଯେଉଁମାନେ ରେଗୁଲାର ବେସିସ୍ରେ ଏକ୍ସରସାଇଜ୍ କରନ୍ତି, ସେମାନେ ଏଇ ଏନର୍ଜି ଡ୍ରିଙ୍କସ୍ ଗୁଡ଼ାକୁ ପିଅନ୍ତି। ଏଇଟା ହେଉଛି ମାସ୍କ ଆଉ ଟିସୁ ପେପରର ସେକ୍ସନ୍। ଏଇଠି ଡିଫରେଣ୍ଟ ଟାଇପ୍ର ମାସ୍କ ଆଉ ଟିସୁ ପେପର ମିଳେ। ଆକ୍ଚୁଆଲି କୋରୋନା ପାଇଁ ବୋଲି ନୁହେଁ, ଜାପାନିଜ୍ ମାନେ ରେଗୁଲାର ବେସିସ୍ରେ ବି ମାସ୍କ ୟୁଜ୍ କରନ୍ତି। ଆଉ ଯେଉଁମାନଙ୍କୁ ଥଣ୍ଡା, ଛିଙ୍କ, କାଶ ହେଉଥାଏ, ଯଦି ପବ୍ଲିକ୍ ଏରିଆକୁ ଯିବେ କି ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ୟୁଜ୍ କରିବେ, ତାହେଲେ ତ ମାସ୍କ ପିନ୍ଧିବା କମ୍ପଲସରି। କାହିଁକିନା ଆପଣ ଯଦି କାହା ମୁହଁ ସାମ୍ନାରେ କାଶିବେ କି ଛିଙ୍କିବେ, ତାହେଲେ ସେଇଟାକୁ ଜାପାନିଜ୍ ବ୍ୟାଡ଼୍ ମ୍ୟାନର୍ ବୋଲି ଭାବନ୍ତି। ସେଥିପାଇଁ ରେଗୁଲାର ବେସିସ୍ରେ ବି ସେମାନେ ମାସ୍କ ୟୁଜ୍ କରନ୍ତି। ଏଇଟା ହେଉଛି କସ୍ମେଟିକ୍ ସେକ୍ସନ୍। ଏଠି ବହୁତ ପ୍ରକାର କସ୍ମେଟିକ୍ ପ୍ରଡ଼କ୍ଟ ମିଳେ। ଏଠି ମୁଁ ଗୋଟେ ଧରିଛି, ଦେଖନ୍ତୁ, ରିଚ୍ ଲୋସନ୍। ଏଇଟା ହେଉଛି ବହୁତ ବଡି ଆଉ ଫେସ୍ ପାଇଁ। ମୋତେ ପର୍ସନାଲି ଏଇଟା ବହୁତ ଭଲ ଲାଗେ। ମୁଁ ଏଇଟା ୟୁଜ୍ କରେ ସବୁବେଳେ। ଏଇଟା ହେଉଛି ଏଭ୍ରିଡେ ଆଇଟମ୍ ସେକ୍ସନ୍। ଏଠି ବହୁତ ଭେରାଇଟିର ଏଭ୍ରିଡେ ଆଇଟମ୍ ସବୁ ମିଳେ, like toothbrush, toothpaste, bath soap, bath towel, ତାପରେ ଝିଅମାନଙ୍କର ପିନ୍ଧିବା ପାଇଁ ଟି ସାର୍ଟ, ଷ୍ଟକିଂସ୍, ଫୁଟ୍ କଭର୍। ଏଇଠି ଦେଖନ୍ତୁ, ମୁଁ ଦେଖୁଛି ଗୋଟେ। ମୋତେ ପର୍ସନାଲି ଏଇ ଷ୍ଟୋରର ଷ୍ଟକିଂସ୍ ଆଉ ଫୁଟ୍ କଭର୍ ବହୁତ ଭଲ ଲାଗେ। ମୁଁ ଟ୍ରାଭେଲ୍ କଲାବେଳେ ଫୁଟ୍ କଭର୍କୁ ବହୁତ ୟୁଜ୍ କରେ। ଆଉ ଆପଣ ଯଦି ଟ୍ରାଭେଲ୍ କଲାବେଳେ କିଛି ପ୍ୟାକ୍ କରିବା ପାଇଁ ଭୁଲି ଯାଇଛନ୍ତି, then convenience store is a very good replacement. ଏଇଟା ହେଉଛି ନୁଡ଼ୁଲ୍ସ ସେକ୍ସନ୍। ଏଇଟା ହେଉଛି ଜାପାନିଜ୍ ମାନଙ୍କର ମୋଷ୍ଟ ଫେଭରାଇଟ୍ ସେକ୍ସନ୍। ଏଇଠି ବହୁତ ଭେରାଇଟିର କପ୍ ନୁଡ଼ୁଲ୍ସ ମିଳେ ଆଉ ଯେଉଁଗୁଡ଼ାକି ନନଭେଜ୍ର ହିଁ ଥାଏ। ଭେଜିଟେରିଆନଙ୍କ ପାଇଁ ଏଠି ଅପସନ୍ ନାହିଁ କହିଲେ ଚଳେ। ଆଉ ଜାପାନିଜ୍ ମାନେ ଏଗୁଡ଼ା ରେଗୁଲାର ବେସିସ୍ରେ ବହୁତ ଖାଆନ୍ତି। ମୋଷ୍ଟଲି ଟ୍ରାଭେଲ୍ କଲାବେଳେ ଜାପାନିଜ୍ ମାନେ ଏଗୁଡ଼ାକୁ ବହୁତ ଖାଆନ୍ତି। ଏଇଟା ହେଉଛି ଜାପାନିଜ୍ ମାନଙ୍କର ମିଲ୍ ବଲ୍ ସେକ୍ସନ୍। ଏଠି ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି। ଏଇଟା ହେଉଛି beef and vegetable curry with rice. ଏଇ ଟାଇପ୍ର ଆହୁରି ଅଛି ଚିକେନ୍ ୱିଥ୍ ରାଇସ୍, ସେମିତି ବେଣ୍ଟୋ ବକ୍ସ। ଏଗୁଡ଼ା ସବୁ ଜାପାନିଜ୍ ଟ୍ରାଭେଲ୍ କଲାବେଳେ ବେଶୀ ଖାଆନ୍ତି। ବେଣ୍ଟୋ ମାନେ ହେଉଛି ଟିଫିନ୍। ଟିଫିନ୍କୁ ଜାପାନିଜ୍ରେ ବେଣ୍ଟୋ ବୋଲି କହନ୍ତି। ଏଇଟା ହେଉଛି ସ୍ନାକ୍ସ ଆଣ୍ଡ ଚକୋଲେଟ୍ ସେକ୍ସନ୍। ଏଠି ଡିଫରେଣ୍ଟ ଟାଇପ୍ର ସ୍ନାକ୍ସ ଆଉ ଚକୋଲେଟ୍ ମିଳେ। ଜାପାନର କନଭିନିଏନ୍ସ ଷ୍ଟୋରରେ ଏତେ ଭେରାଇଟିର ସ୍ନାକ୍ସ ଆଉ ଚକୋଲେଟ୍ ମିଳେ ଯେ ଗୋଟେ ଭିଡ଼ିଓରେ ଦେଖେଇବା ପସିବଲ୍ ନୁହେଁ। ତଥାପି ମୁଁ ଟ୍ରାଏ କରିଛି କିଛିଟା ଦେଖେଇବା ପାଇଁ। ତାଙ୍କର ପ୍ରାୟ ସ୍ନାକ୍ସ ଆଉ ଚକୋଲେଟ୍ ବହୁତ ହି ହେଲ୍ଦି ହେଇଥାଏ। ସ୍ପେଶାଲି ମୋର ଗୋଟେ ଫେଭରେଟ୍ ଚକୋଲେଟ୍ ହେଉଛି ଲିବେରା। ସେଇଟା ମୁଁ ଆଗକୁ ଗଲେ ଆପଣଙ୍କୁ ଦେଖେଇବି। ଏବେ ଏଠି ଦେଖନ୍ତୁ, ଘାନା, ମେଜି, ଡିଫରେଣ୍ଟ ଟାଇପ୍ର କିଟକାଟ୍ ଚକୋଲେଟ୍। ଏଠି ଗୋଟେ ଦେଖନ୍ତୁ, ଆଲମଣ୍ଡ ଷ୍ଟ୍ରବେରୀ ଚକୋଲେଟ୍। ଏମିତି ବହୁତ ଭେରାଇଟିର ଚକୋଲେଟ୍ ମିଳେ। ଏଠି ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ସ୍ନାକ୍ସ ତାଙ୍କର ମିଳେ। ଏଠି ମୁଁ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ବ୍ଲାକ୍ ପେପର ଆଉ red chilli flavour potato chips. ଏଟାକୁ ମୋତେ ବହୁତ ଭଲ ଲାଗେ, ମୁଁ ଏଇଟା ବହୁତ ଖାଏ। ଆଉ ଏଇଟା ଗୋଟେ ହେଉଛି green tea flavour potato chips. ଏଇଟା ବି ମୋତେ ଭଲ ଲାଗେ। ଏମିତି ବହୁତ ଫ୍ଲେଭର ୟାଙ୍କର ଚିପ୍ସ ମିଳେ। ଏଇଟା ଗୋଟେ ଦେଖାଉଛି, ଦେଖନ୍ତୁ, ଏଇଟା ଚିକେନ୍ ଆଉ ଲେମନ୍ ଫ୍ଲେଭର ଚିପ୍ସ। ଏମିତି ବହୁତ ନନଭେଜ୍ ଫ୍ଲେଭର ୟାଙ୍କର ଚିପ୍ସ ମିଳେ। ଏଇଟା ଗୋଟେ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ପ୍ରନ୍ ଆଉ ଏଗ୍ ଫ୍ଲେଭର ଚିପ୍ସ। ଏଠି ଗୁଗୁ ତାଙ୍କର ଫେଭରେଟ୍ ଚକୋଲେଟ୍ ପକି କିଣୁଛନ୍ତି। ସେ ଯେବେ ବି ଯାଆନ୍ତି, ଏଇଟାକୁ କିଣିକି ଆଣନ୍ତି। ଏଇଠି ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଚକୋଲେଟ୍ କଭର୍ଡ଼ ଆମଣ୍ଡ। ଏଇଟା ବି ମୋତେ ବହୁତ ଭଲ ଲାଗେ। ଭିତରେ ଆମଣ୍ଡ ଥାଏ, ଉପରେ ଚକୋଲେଟ୍ କଭର୍ ହେଇଥାଏ। ଏଇଟା ଗୋଟେ ଦେଖନ୍ତୁ, କୋକୋନଟ୍ କଭର୍ଡ଼ ୱିଥ୍ ଚକୋଲେଟ୍। ଏଇଟା ବି ବହୁତ ଭଲ ଲାଗେ। ଆଉ ଏଇଟା ମୋର ମୋଷ୍ଟ ଫେଭରେଟ୍ ଚକୋଲେଟ୍, ଯେଉଁଟା ଲିବେରା। ଏଇଟା ଦେଖିବା ପାଇଁ ପୁରା ରେଗୁଲାର ଚକୋଲେଟ୍ ଟାଇପ୍ର, କିନ୍ତୁ ଏଥିରେ ବହୁତ ଡାଏଟ୍ରି ଫାଇବର ଅଛି, ଯେଉଁଟାକି ବଡି ୱେଟ୍ ଆଉ ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ କରିବାରେ ହେଲ୍ପ କରେ। ସେଥିପାଇଁ ମୁଁ ଯେବେ ବି ଯାଏ, ଏଇଟାକୁ ଆଣିବା ପାଇଁ କେବେ ବି ଭୁଲେନି। ଏଇ ଟାଇପ୍ର ଆହୁରି ବହୁତ ଚକୋଲେଟ୍ ଅଛି, ଯେଉଁଟାକି ରେଗୁଲାର ବେସିସ୍ରେ ଖାଇପାରିବେ, ବହୁତ ହେଲ୍ଦି। ଏଠି ଗୋଟେ ଦେଖନ୍ତୁ, ଦେଖାଉଛି, ଆମ ଏରିଆ ଯେମିତି ବାଦାମ ଚିକି ମିଳେ, ସେଇ ଟାଇପ୍ର ଏଠି ସବୁ ନଟ୍ସ ପକେଇକି ଗୋଟେ ଚିକି ଟାଇପ୍ର ଚକୋଲେଟ୍ ମିଳେ। ଆଉ ଏଇଟା ଗୋଟେ ହେଉଛି ପ୍ରୋଟିନ୍ ଚକୋଲେଟ୍।
ଏଟା ବି ଆପଣ ଡେଲି ବେସିସ୍ରେ ଖାଇପାରିବେ। ଏଇଟା ହେଉଛି ଫ୍ରୋଜେନ୍ ଫୁଡ଼୍ ସେକ୍ସନ୍। ଏଠି ଡିଫରେଣ୍ଟ ଟାଇପ୍ର ଫ୍ରୋଜେନ୍ ଫୁଡ଼୍ ମିଳେ, like rice burger, French fries, okonomiyaki. Okonomiyaki ହେଉଛି ଜାପାନିଜ୍ ମାନଙ୍କର ପ୍ୟାନ୍ କେକ୍। ସେଇଟାକୁ ସେମାନେ ହ୍ୱିଟ୍ ଫ୍ଲୋର୍ ଆଉ ଡିଫରେଣ୍ଟ ଟାଇପ୍ର ମିଟ୍, ସି ୱିଡ଼୍, ତାପରେ ସୋୟା ସସ୍, ମାୟୋନିଜ୍ ଏମିତି ସବୁ ପକେଇକି ବନେଇଥାନ୍ତି। ଏଇଟା ହେଉଛି ଡ୍ରିଙ୍କସ୍ ସେକ୍ସନ୍। ଏଠି ବହୁତ ଭେରାଇଟିର ଡ୍ରିଙ୍କସ୍ ମିଳେ, like green tea, herbal tea, different flavour water। ଆଉ ମୋର ପର୍ସନାଲି ଫେଭରାଇଟ୍ ହେଉଛି ହନି ଲେମନ୍ ୱାଟର୍, ଯେଉଁଟା ଗୁଗୁ ଧରିଛନ୍ତି ଏ ବୋତଲଟା ଦେଖନ୍ତୁ। ସେଇ ଟାଇପ୍ର ଆହୁରି ବହୁତ ହର୍ବାଲ୍ ଟି ମଧ୍ୟ ମିଳେ, like jasmine tea, rose tea ଆଉ ଗ୍ରୀନ୍ ଟି ମଧ୍ୟ ବହୁତ ଭେରାଇଟିର ମିଳେ। ଜାପାନିଜ୍ ବହୁତ ପିଅନ୍ତି ଗ୍ରୀନ୍ ଟି। ଜାପାନିଜ୍ ତ ପାଣି ବଦଳରେ ସବୁବେଳେ ଗ୍ରୀନ୍ ଟି ହିଁ ପିଉଥାନ୍ତି। ଆଉ ସେଇ ଟାଇପ୍ର ବହୁତ ଫ୍ଲେଭର୍ଡ଼ ୱାଟର୍ ଆଉ ଭିଟାମିନ୍ ୱାଟର୍ ମଧ୍ୟ ମିଳେ। ଏଠି ଦେଖନ୍ତୁ, ଗୋଟେ ଗୁଗୁ ଦେଖାଉଛନ୍ତି, ଏଇଟା ହେଉଛି ଅରେଞ୍ଜ ଫ୍ଲେଭର ୱାଟର୍। ସେଇ ଟାଇପ୍ର mango flavour, peach flavour, blueberry flavour, ସବୁ ଫ୍ଲେଭର ୱାଟର୍ ଆସେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଗ୍ରୀନ୍ ଡାକାରା। ଏଇଟା ହେଉଛି ଗୋଟେ ଭିଟାମିନ୍ ୱାଟର୍, ଯେଉଁଥିରେ କି କୌଣସି ଆର୍ଟିଫିସିଆଲ କଲର୍ କି ଆର୍ଟିଫିସିଆଲ ଫ୍ଲେଭର ନାହିଁ। ଏଟାକୁ ଆମେ ରେଗୁଲାର ପିଉ, ବହୁତ ଭଲ ଲାଗେ ୟାର ଟେଷ୍ଟଟା। ଏଇଟା ହେଉଛି ଆଲକୋହଲ ସେକ୍ସନ୍। ଏଠି ଡିଫରେଣ୍ଟ ଭେରାଇଟିର ଆଲକୋହଲ ଆଉ ଫ୍ଲେଭର ଆଲକୋହଲ ମିଳେ। ଏଠି ଗୁଗୁ ଗୋଟେ ଦେଖାଉଛନ୍ତି, ଦେଖନ୍ତୁ, ଏଇଟା ହେଉଛି ଲେମନ୍ ଫ୍ଲେଭର ଷ୍ଟ୍ରଙ୍ଗ ଆଲକୋହଲ। ଏଇଟା ହେଉଛି 10% ଆଲକୋହଲ ଅଛି। ଏଇଟା ଗୋଟେ ଗୁଗୁ ଦେଖାଉଛନ୍ତି, ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ଫ୍ରୁଟ୍ ଫ୍ଲେଭର ଆଲକୋହଲ। ଏଇଟା ଗୋଟେ ଗୁଗୁ ଦେଖାଉଛନ୍ତି, ଏଇଟା ହେଉଛି ବ୍ଲୁବେରୀ ଫ୍ଲେଭର। ଏଇଟା ହେଉଛି 3% ଅଛି ଏଥିରେ ଆଲକୋହଲ। ଏଇଟାକୁ ଜାପାନିଜ୍ ବହୁତ ପିଅନ୍ତି, ସେଥିପାଇଁ ଏଇଟା ଜାପାନରେ ବହୁତ ସେଲ୍ ହୁଏ। ୟାର ଫ୍ଲେଭର ଆଉ ଟେଷ୍ଟ ଜାପାନିଜ୍କୁ ବହୁତ ଭଲ ଲାଗେ। ଟାଇପ୍ର ଆହୁରି କମ୍ ଆଲକୋହଲ ବାଲା mango flavour, peach flavour, orange flavour, ଏଇ ଟାଇପ୍ର ସବୁ ଫ୍ଲେଭର ଆଲକୋହଲ ମିଳେ। ଆଉ ତଳେ ଯେଉଁ ଗ୍ଲାସ୍ ବୋଟଲ ଗୁଡ଼ା ଅଛି, ଏଗୁଡ଼ାକ ହେଉଛି ଜାପାନିଜ୍ ୱାଇନ୍। ଏଗୁଡ଼ାକୁ ରାଇସ୍ ୱାଇନ୍ କହନ୍ତି। ଜାପାନିଜ୍ ଏଗୁଡ଼ାକୁ ତାଙ୍କର ଖାଇବା ବନେଇଲା ବେଳେ ମୋଷ୍ଟଲି ୟୁଜ୍ କରନ୍ତି। ଏଇଟା ଆଉ ଗୋଟେ ଡ୍ରିଙ୍କ ସେକ୍ସନ୍। ଏଠି ବହୁତ ଭେରାଇଟିର ଡ୍ରିଙ୍କସ୍ ମିଳେ, like fruit juice, smoothie, latte, normal milk, ଏମିତି ବହୁତ ଭେରାଇଟିର ଡ୍ରିଙ୍କସ୍ ମିଳେ। ଏଠି ଗୁଗୁ ଗୋଟେ ଦେଖାଉଛନ୍ତି, ଦେଖନ୍ତୁ, ମିଲ୍କ ପ୍ରୋଟିନ୍। ଏଇଟା ତାଙ୍କର ରେଗୁଲାର ବେସିସ୍ରେ ସେ ପିଅନ୍ତି ଆଉ ତାଙ୍କର ଏଇଟା ପର୍ସନାଲି ବହୁତ ଫେଭରାଇଟ୍। ଏଠି ଦେଖନ୍ତୁ, ଲେମନ୍ ଟି, ମିଲ୍କ ଟି, ଏଗୁଡ଼ା ସବୁ ନର୍ମାଲ ମିଲ୍କ, ଏମିତି ବହୁତ ଭେରାଇଟିର ଡ୍ରିଙ୍କସ୍ ମିଳେ। ଏଇଟା ହେଉଛି ମିଟ୍ ସେକ୍ସନ୍। ଏଠି ଡିଫରେଣ୍ଟ ଟାଇପ୍ର ମିଟ୍ ମିଳେ। ମୁଁ କେବେ ବି ଏ ସେକ୍ସନ୍କୁ ଆସେନି, କାହିଁକିନା ମୋତେ ଭଲ ଲାଗେନି, ମୁଁ ଭେଜିଟେରିଆନ୍। ତ ଆଜି ଭିଡ଼ିଓ କରିବା ପାଇଁ କେବଳ ଆସିଥିଲି। ଏଇଠି ଦେଖନ୍ତୁ, ଏଠି ସବୁ କଟିଂ ଭେଜିଟେବୁଲ୍ ମଧ୍ୟ ମିଳୁଛି। ଏଇଟା ହେଉଛି ୟୋଗର୍ଟ ସେକ୍ସନ୍। ଏଇଠି ବହୁତ ଭେରାଇଟିର ୟୋଗର୍ଟ ମିଳେ। ଏଇଠି ଯେଉଁ ମୁଁ ଧରିଥିଲି, ଏଇଟା ହେଉଛି ନର୍ମାଲ ୟୋଗର୍ଟ। ଏଇଟା ଆମ ଏରିଆରେ ଯେମିତି ୟୋଗର୍ଟ ମିଳେ ସେଇ ଟାଇପ୍ର, କିନ୍ତୁ ତା ଟେଷ୍ଟ ବହୁତ ଭଲ। ଏଇଟା ଗୋଟେ ଧରିଥିଲି, ଏଇଟା ହେଉଛି ବ୍ଲୁବେରୀ ଆଉ ମିକ୍ସ ଫ୍ରୁଟ୍ର ୟୋଗର୍ଟ। ଏଇଟା ମୁଁ ବ୍ରେକଫାଷ୍ଟରେ ସବୁବେଳେ ଖାଏ। ଆକ୍ଚୁଆଲି ୟୋଗର୍ଟ ଜାପାନିଜ୍ ମାନେ ବହୁତ ଖାଆନ୍ତି, ମୋଷ୍ଟଲି ବ୍ରେକଫାଷ୍ଟରେ ଖାଆନ୍ତି। ସେମିତି ଆଉ ଗୋଟେ ୟୋଗର୍ଟ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ଆଲୋଭେରା ୟୋଗର୍ଟ। ଏଇଟା ବି ମୁଁ ବହୁତ ଖାଏ। ୟାର ଫ୍ଲେଭର ଆଉ ୟାର ଟେଷ୍ଟ ମୋତେ ବହୁତ ଭଲ ଲାଗେ। ସେମିତି ବହୁତ ପ୍ରକାରର ୟୋଗର୍ଟ ଏଇଠି ମିଳେ, ଯେଉଁଟାକି ଜାପାନିଜ୍ ମୋଷ୍ଟଲି ବ୍ରେକଫାଷ୍ଟରେ ଖାଆନ୍ତି। ଏଇଟା ହେଉଛି ରେଡ଼ିମେଡ଼୍ ଫୁଡ଼୍ ସେକ୍ସନ୍। ଏଠି ଜାପାନିଜ୍ଙ୍କର ବହୁତ ରେଡ଼ିମେଡ଼୍ ଫୁଡ଼୍ ମିଳେ ଆଉ ଏଗୁଡ଼ାକ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳେ। ଆଉ ଏଗୁଡ଼ାକ ବହୁତ ହେଲ୍ଦି ଆଉ ହାଇଜେନିକ୍ ୱେରେ ବନା ହେଇଥାଏ, ଯାହାଦ୍ୱାରା କି ଜାପାନିଜ୍ ଫାଷ୍ଟଫୁଡ଼୍ ବଦଳରେ ଏଗୁଡ଼ାକୁ ବେଶୀ ଖାଆନ୍ତି। ଏଗୁଡ଼ାକ ଟ୍ରାଭେଲ୍ କରିବା ସମୟରେ ମଧ୍ୟ ସେମାନେ ବହୁତ ନେଇକି ଯାଆନ୍ତି। ଏଇଠି ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଗୁଗୁ ଏବେ ଦେଖାଉଛନ୍ତି। ଏଇଟାକୁ ଓନିଗିରି କହନ୍ତି। ଓନିଗିରି ହେଉଛି ଗୋଟେ ଫେମସ୍ ଫୁଡ଼୍ ଜାପାନର। ଏଇଟା ଡିଫରେଣ୍ଟ ଫ୍ଲେଭର ଓନିଗିରି ଥାଏ, like salmon flavour, seaweed, egg, ଏମିତି ବହୁତ ଫ୍ଲେଭର ଥାଏ। ଏଠି ଆଉ ଗୋଟେ ଦେଖନ୍ତୁ, ଏଗୁଡ଼ାକୁ ସୁସି କହନ୍ତି। ସୁସି ହେଉଛି ଜାପାନର ଗୋଟେ ମୋଷ୍ଟ ଫେମସ୍ ଫୁଡ଼୍, ଯେଉଁଟାକି ଜାପାନିଜ୍ ଡେଲି ଖାଆନ୍ତି। ଏଇଟା ହେଉଛି ବ୍ରେଡ଼୍ ସେକ୍ସନ୍। ଏଠି ବହୁତ ଭେରାଇଟିର ବ୍ରେଡ଼୍ ମିଳେ। ଏଇଠି ଗୋଟେ ଧରିଛି, ଦେଖନ୍ତୁ, ଏଇଟା ହେଉଛି ଆପଲ୍ ବ୍ରେଡ଼୍। ଏଇଟା ମୋର ଫେଭରାଇଟ୍। ଏମିତି ବହୁତ ଭେରାଇଟିର ଏଠି ବ୍ରେଡ଼୍ ମିଳେ। ଏଇଟା ହେଉଛି most popular branded alcohol section. ଏଠି ସବୁ ବ୍ରାଣ୍ଡେଡ଼ ଆଲକୋହଲ ମିଳେ, ଲାଇକ୍ ମୁଗି ସୋଚୁ, ଲେମନ୍ ସର୍, ଉମେସୁ, ହ୍ୱିସ୍କି ହାଇବଲ୍, ଏଇ ଟାଇପ୍ର। ଆଉ ଜାପାନିଜ୍ ୟାକୁ ପାର୍ଟି ଫଙ୍କସନ୍ରେ ୟୁଜ୍ କରନ୍ତି, ନହେଲେ ତ କାହାକୁ ଗିଫ୍ଟ ଦେବା ପାଇଁ ୟୁଜ୍ କରନ୍ତି। ଜାପାନର ଲିଗାଲ୍ ଡ୍ରିଙ୍କିଂ ଏଜ୍ ହେଉଛି 20। ସେଥିପାଇଁ 20 ହେଇଗଲେ ସେମାନେ ପାର୍ଟି ମନାନ୍ତି ଯେ ଆଡଲ୍ଟ ହେଇଗଲେ ଆଉ ସେମାନେ ଏବେ ବିୟର୍ ପିଇପାରିବେ, ଆଲକୋହଲ ପିଇପାରିବେ। ଏଇଟା ହେଉଛି ଫ୍ରାଏଡ଼୍ ଫୁଡ଼୍ ସେକ୍ସନ୍। ଏଠି ଡିଫରେଣ୍ଟ ଟାଇପ୍ର ଫ୍ରାଏଡ଼୍ ଫୁଡ଼୍ ମିଳେ ଆଉ ଏଗୁଡ଼ାକ ବହୁତ ହେଲ୍ଦି ଆଉ ହାଇଜେନିକ୍ ୱେରେ ବନା ହେଇଥାଏ। ଏଠି ୱାଇଫାଇ ଆଉ ATM facility ମଧ୍ୟ ଅଛି। ଆପଣ ଚାହିଁଲେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଆକାଉଣ୍ଟରୁ ମଧ୍ୟ କ୍ୟାସ୍ ୱିଡ୍ର କରିପାରିବେ। ଆଉ ଛଡ଼ା ଏଠି air ticket, movie ticket, train ticket, museum ticket, any event ticket ଆପଣ କରିପାରିବେ। ତା ଛଡ଼ା ଏଠି ପ୍ରିଣ୍ଟର, କପି ମେସିନ୍, ସ୍କାନର ମଧ୍ୟ ଆଭେଲେବୁଲ୍ ଅଛି। ଆଉ ଛଡ଼ା ଆପଣ ଆଇଟମ୍ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଏଠି ସେଣ୍ଡ କରିପାରିବେ।
ତା ଛଡ଼ା ଏଠି ପ୍ରିପେଡ଼୍ ସର୍ଭିସ୍ ସହିତ ହଟ୍ ୱାଟର୍ ଡିସ୍ପେନ୍ସର୍ ଆଉ ମାଇକ୍ରୋ ଓଭେନ୍ ଫ୍ୟାସିଲିଟି ମଧ୍ୟ ଅଛି। ଏଠି ଯେଉଁମାନେ ଫ୍ରୋଜେନ୍ ଫୁଡ଼୍ କିଣନ୍ତି, ରେଡ଼ିମେଡ଼୍ ଫୁଡ଼୍ କିଣନ୍ତି, ସେମାନେ ଏଠି ହଟ୍ ୱାଟର୍ ଡିସ୍ପେନ୍ସର୍ ଆଉ ମାଇକ୍ରୋ ଓଭେନ୍ ୟୁଜ୍ କରନ୍ତି। ଏଠି ଦେଖନ୍ତୁ ଜଣେ କେମିତି କରୁଛନ୍ତି। ଏଇଟା ହେଉଛି ମ୍ୟାଗାଜିନ୍ ସେକ୍ସନ୍। ଏଠି ସବୁ ପ୍ରକାର Japanese magazine, calendar, fashion magazine ସବୁ ମିଳେ। ଏଠି ଯେଉଁ କ୍ୟାଟ୍ର ଗୋଟେ ଦେଖନ୍ତୁ, ଜାପାନିଜ୍ କ୍ୟାଟ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସବୁଠି ତାଙ୍କର କ୍ୟାଟ୍ର ଫଟୋ ରଖିଥାନ୍ତି। ସେମିତି ଏଠି ହେଉଛି ଦୁଇଟା ଯେଉଁ ଦେଖାଉଛି ଦେଖନ୍ତୁ, ଏ ଦୁଇଟା ହେଉଛି ଫ୍ୟାସନ୍ ମ୍ୟାଗାଜିନ୍। ଜାପାନିଜ୍ ଝିଅମାନେ ୟାକୁ ବହୁତ କିଣନ୍ତି। ଆଜିର କନବିନି ସପିଂ ସରିଲା। ଏବେ ଆମେ ଆସିଛୁ, ପାଖରେ ଗୋଟେ ନଈ ଅଛି, ସେଇଠି ଆମେ ଟିକେ ବୁଲାବୁଲି କରିବୁ, ରିଲାକ୍ସ କରିବୁ। ଆଶା କରୁଛି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜାପାନର ଷ୍ଟୋର୍ ମିଳୁଥିବା ଜିନିଷମାନଙ୍କର ଆଇଡ଼ିଆ ଦେଇପାରିଥିବି ବୋଲି। ଆଉ ଯଦି ଆପଣଙ୍କୁ ଏମିତି ଜାପାନ ବିଷୟରେ କିଛି ନୂଆ ନୂଆ ଜିନିଷ ଜାଣିବା ପାଇଁ ଇଚ୍ଛା ବା ଦେଖିବା ପାଇଁ ଇଚ୍ଛା, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହୁଛି, ବାଏ।